ଅହମେକಂ ଧ୍ୟେୟಂ ନାସ୍ତି। ମୋହି ସୃଷ୍ଟି, ମୋହି ସଂହାର, ମୋହି ଅଥଳ ସାଗର, ମୋହି ପ୍ରଚଣ୍ଡ ଅନଳ। ଭୁଜବଂଶ ଅବତଂସ କୁଳ ଶିରୋମଣି ମୁହିଁ ଏ ବିଶ୍ୱ ବ୍ରହ୍ମାଣ୍ଡେ। ସପ୍ତ ସିନ୍ଧୁ ନବଦ୍ୱୀପେ ନବକୋଟି ଯାଦବଙ୍କ ମୌଡ଼ମଣି। ଇଏ ମଥୁରା କଟକେ। ଯିବି ନାହିଁ ଗୋପନଗ୍ରେ ମୁହିଁ, ଯଦି ଯିବି ଗୋପନଗ୍ରେ ମୂର୍ଦ୍ଦରା ଫାଟି ମରିବି ସୁନିଶ୍ଚିତ। ଶୁଣ ଏ ମଥୁରାପୁରବାସୀ ଆବାଳ ବୃଦ୍ଧ ବନିତା, ଏକ ଦିନେ ସୁନାସ ସହିତ ଆମ୍ଭେ ଯାଇଥିଲୁ ସେହି ମୃଗୟା ଉଦ୍ଦେଶ୍ୟେ ସେଇ ଗୋମତ ଗିରିକୁ। ଏହି ସମୟରେ ଉପବିଷ୍ଟ ହେଲୁ ଯେ ଗୋମତ ଋଷିଙ୍କର ଆଶ୍ରମର ତଟ ଦିଶକୁ ସସମ୍ମାନ ସସହିତ ସେ ମୃଗଛାଲ ଦେଲେ। ଉପବିଷ୍ଟ ହେଲୁ ଭ୍ରାତା ସୁନାସ ଏବଂ କଂସ। ଏହି ସମୟରେ ଏକ ଗଣ୍ଡା ପ୍ରବେଶ କରିଲା ଆଶ୍ରମ ମଧ୍ୟକୁ। ମନେ ମନେ ଭାବିଲେ, ମହାରାଜା କଂସ ସିଜି ଘେରିଯିବି ଏ ମୃଗ ଗଣ୍ଡା ଗୁଡ଼ିକୁ। ବାରମ୍ବାର କାକୁତି ମିନତି କଂସ କହିଲେ, ହେ ମହର୍ଷି, ଏ ଗଣ୍ଡା ଗୋଟିକ ଘେରିଯିବ ମଥୁରା ରାଜ୍ୟକୁ। ମନା କଲେ ଗୋମତ ଯେ ଋଷି। ରଜା ହୋଇ ତମେ ଯଦି ଭକ୍ଷକ ହୋଇବ, ତାହେଲେ ରାଜ୍ୟ ଚଲିବ କିପରି? କାହିଁକି ପର ପଦାର୍ଥରେ ବୋଲାଇଛ ମନ? ଶୁଣିଲେ ନାହିଁ ସେ କଂସ। ବାରମ୍ବାର କ୍ରୋଧାନ୍ୱିତ ହୋଇ ଗଣ୍ଡା ଗୁଡ଼ିକ ଘେନି ଆସିଲେ ମଥୁରା କଟକେ। ଏହି ସମୟରେ ଦେଲେ ସେଇ ଅଭିଶାପ, ରେ ରେ କଂସ, କେବେ ଆସିବୁନି ତୁହି ଗୋପପୁରକୁ। ଯଦି ଆସିବୁ ଗୋପପୁରେ ମୂର୍ଦ୍ଦରା ଫାଟି ମରିବୁ ସୁନିଶ୍ଚିତ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।